ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ମଧୁବାବୁ ପେନ୍ସନ୍ ଯୋଜନା କିପରି ଆବେଦନ କରିପାରିବେ ଏବଂ କେମିତି ଆବେଦନ କଲେ ଆପଣଙ୍କର ରିଜେକ୍ଟ ହେବ ନାହିଁ ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଇ ଡକୁମେଣ୍ଟଟିକୁ କେମିତି ଅପଲୋଡ଼ କରିବେ, ପୁରା ଫୁଲ୍ ପ୍ରୋସେସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଆବେଦନ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଏଇଠି ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ଆପଣ ସର୍ଚ୍ଚ କରିଦିଅନ୍ତୁ। ମଧୁବାବୁ ପେନ୍ସନ୍ ଯୋଜନା ସର୍ଚ୍ଚ କରିଦେଲେ ବି ହେବ, ନହେଲେ ଆପଣମାନେ SSEPD ଆପଣ ଏଇଠି ଲେଖିକି ସର୍ଚ୍ଚ କରିଦେବେ। SSEPD search କରିଦେଲା ପରେ ଦେଖନ୍ତୁ, ଉପରେ ଦେଖନ୍ତୁ, ssepd.gov.in ଯେଉଁ ଲେଖା ହେଇଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ଟା ଅଛି, ସେଇ ୱେବସାଇଟ୍ଟା ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଏମିତି ଶୋ କରିବ। ଏଠି ଆପଣମାନେ ଦେଖନ୍ତୁ, ଏଇ ପେଜ୍ଟା ଆପଣମାନଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ସେଇଠି କ୍ଲିକ୍ କରିକି ଆପଣମାନେ ଏଇଠିକୁ ରିଡାଇରେକ୍ଟ ଆସିପାରିବେ। ଏଇଠିକୁ ଦେଖନ୍ତୁ, ଆସିଗଲା ପରେ ବେନିଫିସିଆରୀ ସର୍ଭିସ୍ ଯେଉଁ ଲେଖା ହେଇଛି, ଆପଣମାନେ କ'ଣ କରିବେ? ପେନ୍ସନ୍ ସ୍କିମ୍ରେ ଆପଣ କ୍ଲିକ୍ କରିଦେବେ। ପେନ୍ସନ୍ ସ୍କିମ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଚୁଜ୍ your scheme ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା, ତାପରେ ଦେଖନ୍ତୁ, ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍, ବାଣୀଶ୍ରୀ ସ୍କଲାରସିପ୍, ଏଇଟା ଆପଣଙ୍କର ବହୁତ ଅଛି। କିନ୍ତୁ ଆପଣ କ'ଣ କରିବେ? ମଧୁବାବୁ ପେନ୍ସନ୍ ଯୋଜନାରେ କ୍ଲିକ୍ କରିଦେବେ। ମଧୁବାବୁ ପେନ୍ସନ୍ ଯୋଜନାରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏ ଯେଉଁ ପ୍ରୋସିଡ୍ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣମାନଙ୍କୁ ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପେନ୍ସନ୍ ଟାଇପ୍, ଏଇଠି ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଡିଜେବିଲିଟି ପର୍ସନ୍, ଆପଣଙ୍କର ଓଲ୍ଡ ଏଜ୍ ପର୍ସନ୍, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଯଦି କରୁଥିବେ, ଏଇଟା ଦେଖନ୍ତୁ। ତାପରେ ଦେଖନ୍ତୁ, ୱିଡୋ ପର୍ସନ୍, ଆପଣଙ୍କର ଯେଉଁ ବିଧବା ହେଇଥିବେ, ଯଦି ବିଧବା ଭତ୍ତା ପାଇଁ ଆପଣ ଯଦି ଆପ୍ଲାଏ କରୁଥିବେ, ସେଇଠି ଆପଣ କ୍ଲିକ୍ କରିପାରିବେ। ଆପଣମାନଙ୍କୁ ମୁଁ ଓଲ୍ଡ ଏଜ୍ ପର୍ସନ୍ର ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ନାଁ ଦେବାକୁ ପଡ଼ିବ। ଆପଣଙ୍କ ନାଁ ଦେଇଦେବେ। ନାଁ ଦେଲା ପରେ ଦେଖନ୍ତୁ, ଆପଣଙ୍କ ଫାଦର ନାଁ, ତାପରେ ନହେଲେ ଆପଣଙ୍କର ଯଦି ଲେଡ଼ିସ୍ ହେଇଥିବେ, ଆପଣଙ୍କର ସ୍ୱାମୀଙ୍କ ନାଁ ଦେଇଦେବେ। ତାପରେ ଦେଖନ୍ତୁ, DOB, ଆପଣଙ୍କର date of birth। Date of birth ଦେଇଦେଲା ପରେ ଆପଣଙ୍କର ଏଜ୍ ଦେଇଦେବେ। ଆପଣଙ୍କୁ 60 ବର୍ଷ ହେଉଥିବ ଯଦି, ଆପଣ ଏଇଠି ଆବେଦନ କରିପାରିବେ। ସେଥିପାଇଁ ଏଜ୍ ଆପଣ 60 ଦେଇଦେବେ। ଦେଖନ୍ତୁ, 60 ଦେଇଦେଲା ପରେ ଆପଣଙ୍କର ଅପଲୋଡ଼ ଏଜ୍ ପ୍ରୁଫ୍, ଏଇଠି ଅଧିକାଂଶ ଲୋକ ଭୁଲ କରୁଛନ୍ତି। ଏଇଠି ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଭୋଟର ID ଅଛି, ସେଇଟା ଆପଣ ଅପଲୋଡ଼ କରିବେ। ଆପଣଙ୍କୁ ଯଦି 60 ବର୍ଷ ହେଇଗଲାଣି, ତାହେଲେ ଏଇଠି ଆପଣ ଆପଣଙ୍କର ଭୋଟର ID upload କରିବେ। ଏଇଠି ଆପଣଙ୍କର ଆଧାର ଅପଲୋଡ଼ କରିବେନି। ଏଇଠି ଭୋଟର ID ଆପଣ ଏଇଠି ଅପଲୋଡ଼ କରିବେ। ଭୋଟର ID upload କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ମେଲ୍ କି ଫିମେଲ୍ ଜେଣ୍ଡରଟା ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ତାପରେ ଦେଖନ୍ତୁ, ତା ତଲେ ଅଛି ଭେରିଫାଇ ଆଧାର। ଏଠି ଆପଣମାନେ ଭେରିଫାଇ ଆଧାରରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାରଟା ଭେରିଫାଇ ହେଇଯିବ। ଭେରିଫାଇ ହେଇଗଲା ପରେ ଆପଣମାନେ ଏଠି କ'ଣ କରିବେ? Upload your Aadhaar scan copy। ଆପଣମାନେ ଯେଉଁ ସ୍କାନ୍ କରିଥିବେ ଆଧାରଟା, ଏଇଠି ଆପଣ ଆଧାର ଏଇଠି ଦେଇଦେବେ। ଦେଇଦେଲା ପରେ ମୋବାଇଲ ନମ୍ବର, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ସେଇ ଷ୍ଟେଟ୍ଟା ଦେଇଦେବେ, ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟା ଦେଇଦେବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଆପଣଙ୍କର ଗୋଟେ ଇମେଜ୍ ଦେବାକୁ ପଡ଼ିବ। ଆପଣଙ୍କର ଗୋଟେ ଫଟୋ ଦେଇଦେବେ ଏଠି। ଫଟୋ ଦେଇଦେଲା ପରେ ଦେଖନ୍ତୁ, ସବ୍ ଡିଭିଜନ୍, ତାପରେ ଆପଣଙ୍କର ଆଡ୍ରେସ୍ ଯାହା ଥିବ ଏଇଠି ଦେଇଦେବେ। ଯଦି ଆପଣଙ୍କର ହାଉସ୍ ନମ୍ବର କି ପ୍ଲଟ୍ ନମ୍ବର ଜାଣିଛନ୍ତି, ଏଇଠି ଦେଇଦେବେ, ସେଇଟା ମ୍ୟାଣ୍ଡେଟରୀ ନୁହଁ। ତାପରେ ଦେଖନ୍ତୁ, ପିନ୍ ନମ୍ବରଟା ଦେଇଦେବେ। ଆପଣଙ୍କର କାଷ୍ଟ, ଏଠି ଆପଣଙ୍କର ଯେଉଁ କାଷ୍ଟ ହେଇଥିବେ, ସେଇ କାଷ୍ଟଟା ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, RI report ଅଛି। ତାପରେ ଅଛି ଦେଖନ୍ତୁ, ଆପଣଙ୍କର BPL card. ଆପଣମାନେ ଯଦି ମେଲ୍ ହେଇଥିବେ, ଆପଣମାନେ ଏଇଠି କ'ଣ କରିବେ? ଇନକମ୍ ସାର୍ଟିଫିକେଟ୍ ହିଁ ଦେବେ, ନହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ଇନକମ୍ ସାର୍ଟିଫିକେଟ୍ ଦେବେ। ଇନକମ୍ ସାର୍ଟିଫିକେଟ୍ ଦେଇଦେଲା ପରେ ଦେଖନ୍ତୁ, ଏଡ଼ିସନାଲ୍ ଡକୁମେଣ୍ଟ। ଏଡ଼ିସନାଲ୍ ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଉ ବି ଯାହା ଅଛି ଆପଣଙ୍କର ସବୁ ଆଡ଼୍ କରିକି ଏଇଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଥମ୍ ନହେଲେ ଆପଣଙ୍କର ଗୋଟେ ସିଗ୍ନେଚର୍ର ଏଇଠି ଗୋଟେ ଗୋଟେ ଜାଗାରେ ଆପଣଙ୍କର ପ୍ଲେନ୍ ପେପରରେ, A4 ପେପରରେ ସାଇନ୍ କରିଦେଇକି ଏଇଠି ଆପଣମାନେ ଆପଣଙ୍କର ସିଗ୍ନେଚର୍ ଦେଇଦେବେ। ଯଦି ସିଗ୍ନେଚର୍ ଦେଇ ଜାଣୁନି, ତାହେଲେ ଆପଣଙ୍କର ଯେଉଁ ଥମ୍ ଦେଇକି ଏଇଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେଇଠି ଅପଲୋଡ଼ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଟାଇପ୍ ଦେଇଦେବେ, ଆପଣଙ୍କର bank holder name, account number, IFSC code, ଆପଣଙ୍କର କେଉଁ ବ୍ୟାଙ୍କ ବ୍ରାଞ୍ଚ। ତାପରେ ଆପଣଙ୍କର ପାସବୁକ୍ଟା ଏଠି ଅପଲୋଡ଼ କରିଦେବେ। ପାସବୁକ୍ଟା ଅପଲୋଡ଼ କରିଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଡିକ୍ଲାରେସନ୍ ଅଛି, ଏଇସବୁ ଡିକ୍ଲାରେସନ୍ରେ ଆପଣଙ୍କର ତିନିଟା ଯାକ ଟିକ୍ରେ ଟିକ୍ ମାରିଦେବେ, ରାଇଟ୍ ଟିକ୍ ମାରିଦେବେ। ଟିକ୍ ମାରିଦେଲା ପରେ ଦେଖନ୍ତୁ, ଏଇଠି ଆପଣମାନେ ସବମିଟ୍ କରିଦେବେ। ଏଇଠି ଦେଖନ୍ତୁ, ଏମିତି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣମାନଙ୍କ ପାଇଁ ଗୋଟେ ପ୍ରିଣ୍ଟ ବାହାରିଯିବ। ସେଇ ପ୍ରିଣ୍ଟଟା ଆପଣମାନେ ଆପଣଙ୍କ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କୁ ଯାଇକି ଆପଣମାନେ ସେଇଟା ଦେଇଦେବେ। ଠିକ୍ ଅଛି, ଏହି ପ୍ରୋସେସ୍ରେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାର ଆବେଦନ କରନ୍ତୁ।